ଆଜି ହିଁ ଗାଈକୁ ଖାଇବାକୁ ଦିଅନ୍ତୁ ଏହି ଜିନିଷ, ଆପଣମାନଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ଆମ ଶାସ୍ତ୍ରରେ ଗାଈକୁ ବହୁତ ପବିତ୍ର ମନେ କରାଯାଏ ଏବଂ କୁହାଯାଏ ଯେ ଗାଈ ମଧ୍ୟରେ 33 କୋଟି ଦେବୀ ଦେବତା ବାସ କରିଥାନ୍ତି। ସେଥିପାଇଁ ଗାଈକୁ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଗାଈ ସର୍ବଶକ୍ତିର ଭଣ୍ଡାର ହୋଇଥାଏ। ଘରର ପାଖାପାଖି ଗାଈ ରଖିବାର ଅର୍ଥ ହେଲା ଯେ ଆପଣମାନେ ସବୁ ସଙ୍କଟରୁ ଦୂରରେ ରହି ସୁଖ ଏବଂ ସମୃଦ୍ଧିପୂର୍ବକ ଜୀବନ ଅତିବାହିତ କରିପାରିବେ। ଯଦି ଆପଣମାନେ ଗାଈକୁ ପ୍ରତିଦିନ କିଛି ଭୋଜନ କରିବାକୁ ଦେବେ, ତାହେଲେ ଘରକୁ ସୁଖ ସମୃଦ୍ଧି ଆସିବ। ଆଜି ଆମେ ଏମିତି ହିଁ ଗୋଟିଏ ଜିନିଷ ବିଷୟରେ ଜାଣିବା, ଯାହାକୁ ଯଦି ଆପଣମାନେ ଗାଈକୁ ଖାଇବାକୁ ଦେବେ, ତାହେଲେ ଆପଣମାନଙ୍କ ଘରେ ସୁଖ ଏବଂ ଧନର ବର୍ଷା ହେବ। ତେବେ ଆସନ୍ତୁ ଜାଣିବା। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଏମିତି ନୂତନ ଭିଡ଼ିଓ ତିଆରି କରିବା ପାଇଁ ମୋଟିଭେସନ୍ ମିଳିବ। ତେବେ ଆସନ୍ତୁ ଜାଣିବା। ଆମ ହିନ୍ଦୁ ଧର୍ମରେ ଗାଈକୁ ମାତାର ସ୍ଥାନ ଦିଆଯାଇଛି। ସେଥିପାଇଁ ଗାଈକୁ ଗୋମାତା ମଧ୍ୟ କୁହାଯାଏ। ବିଶ୍ୱାସ କରାଯାଏ ଯେ ଯଦି ଜଣେ ବ୍ୟକ୍ତି ତାଙ୍କ ଘରର ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେଇଥାଏ, ତାଙ୍କ ଘରେ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ ଏବଂ ସେହି ଘରେ କେବେ ବି କିଛି ଦୁଃଖ ଆସିପାରେ ନାହିଁ। ତାହା ସହିତ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିଥାଏ। ଘରେ ତିଆରି ହେଉଥିବା ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେବା ଦ୍ୱାରା ସମସ୍ତ ଦେବୀ ଦେବତା ଆପଣଙ୍କ ଉପରେ ପ୍ରସନ୍ନ ରହିବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ସେହି ଘରକୁ କେବେ ବି କିଛି ସମସ୍ୟା ଆସିପାରେ ନାହିଁ। ହିନ୍ଦୁ ଧର୍ମରେ କୁହାଯାଇଛି ଯେ ସକାଳୁ ଉଠି ସ୍ନାନ କରି ପୂଜାପାଠ କରିବା ପରେ ଗାଈର ବି ପୂଜା କରିବା ଉଚିତ। ତାପରେ ଘରର ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେବା ଦ୍ୱାରା 100 ଗୁଣା ପୁଣ୍ୟ ମିଳିଥାଏ। ଯଦି ଆପଣ ରୁଟି ସହିତ ଅଳ୍ପ ଗୁଡ଼ ଦିଅନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ମଧ୍ୟ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ଏମିତି ବି କୁହାଯାଏ ଯେ ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ଦରିଦ୍ର ବି ରାଜା ହୋଇଯାଏ। ସେଥିପାଇଁ ଆପଣମାନେ ପ୍ରତିଦିନ ଗାଈକୁ ଘରର ପ୍ରଥମ ରୁଟି ଖାଇବାକୁ ଦିଅନ୍ତୁ। ଯଦି ପ୍ରତିଦିନ ସମ୍ଭବ ନୁହେଁ, ତାହେଲେ କୌଣସି ବି ପର୍ବମାନଙ୍କରେ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ ବହୁତ ଲାଭ ହେବ। ତେବେ ବନ୍ଧୁଗଣ, ଆପଣମାନେ ଗାଈକୁ ଏହି ଗୋଟିଏ ଜିନିଷ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣମାନଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ ହେବ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।